ପୁଣି ପୂର୍ବ ସରକାର ଉପରେ ଦୋଷ ଲଦିଲେ ମନ୍ତ୍ରୀ। ତତ୍କାଳୀନ ବିଜେଡି ସରକାର ଯୋଗ୍ୟ ହିତାଧିକାରୀଙ୍କ ତାଲିକା ନ ଦେବାରୁ 6,56,945 ପକ୍କା ଘର ଫେରିଯାଇଥିବା ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ବିଧାନସଭାରେ ଉତ୍ତର ରଖି ପଞ୍ଚାୟତିରାଜ ମନ୍ତ୍ରୀ ରବି ନାୟକ କହିଛନ୍ତି, 2016ରୁ 2024 ମଧ୍ୟରେ ତତ୍କାଳୀନ ସରକାର ଯୋଗ୍ୟ ହିତାଧିକାରୀଙ୍କ ତାଲିକା ଦେଇନାହାନ୍ତି। ଫଳରେ 6,56,945 ପକ୍କା ଘର ଫେରିଯାଇଛି। ବିଜେପି ବିଧାୟକ ମାନସ ଦତ୍ତଙ୍କ ପ୍ରଶ୍ନରେ ମନ୍ତ୍ରୀ କହିଛନ୍ତି, 2014ରୁ ବର୍ତ୍ତମାନ ସୁଦ୍ଧା 36,57,847 ପକ୍କା ଘର ନିର୍ମାଣ ଶେଷ ହୋଇଥିବା ବେଳେ 5,27,604 ଗୃହ ନିର୍ମାଣାଧୀନ ରହିଛି। ଏହା ବାଦ ମଞ୍ଜୁର ହୋଇଥିବା 32,913 ପକ୍କା ଘର କାର୍ଯ୍ୟ ଆରମ୍ଭ ହୋଇପାରିନି। ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ 42,18,364 ପକ୍କା ଘର ଯୋଗାଇ ଦେଇଛନ୍ତି କେନ୍ଦ୍ର ସରକାର। ଏବେ ବି 1,26,719 ପରିବାର ଆବାସ ପାଇଁ ଆବେଦନ କରି ଅପେକ୍ଷାରେ ଅଛନ୍ତି। 2016ରୁ 24 ମଧ୍ୟରେ ତତ୍କାଳୀନ ସରକାର ଯୋଗ୍ୟ ହିତାଧିକାରୀଙ୍କ ତାଲିକା ଦେଇନାହାନ୍ତି, ଯାହାଫଳରେ କି 6,56,945 ପକ୍କା ଘର ଫେରିଯାଇଛି। ତେବେ ପୂର୍ବ ସରକାରଙ୍କ ଉପରେ ମନ୍ତ୍ରୀ ଦୋଷ ଲଦିଛନ୍ତି। ଏହା ପୂର୍ବରୁ ମଧ୍ୟ ଭୂତ ହିତାଧିକାରୀ କଥା ସାମ୍ନାକୁ ଆସିଥିଲା ଏବଂ ଏହାରି ଭିତରେ ବର୍ତ୍ତମାନ ସମୟରେ ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପ୍ରସ୍ତୁତ ପାଇଁ ମଧ୍ୟ କୁହାଯାଇଥିଲା। କିନ୍ତୁ ଏସବୁ ଭିତରେ ପୂର୍ବ ସରକାରଙ୍କ ଉପରେ ମନ୍ତ୍ରୀ ଦୋଷ ଦେଇଛନ୍ତି, ଦୋଷ ଲଦିଛନ୍ତି। ତତ୍କାଳୀନ ବିଜେଡି ସରକାର କେମିତି ଯୋଗ୍ୟ ହିତାଧିକାରୀଙ୍କ ତାଲିକା ନ ଦେବାରୁ 6,56,945 ପକ୍କା ଘର ଫେରିଯାଇଥିବା ନେଇ ବିଭାଗୀୟ ମନ୍ତ୍ରୀ ସୂଚନା ଦେଇଛନ୍ତି। ତେବେ ବିଜେପି ବିଧାୟକ ମାନସ ଦତ୍ତଙ୍କ ପ୍ରଶ୍ନରେ ମନ୍ତ୍ରୀ ଏହି ଉତ୍ତର ଦେଇଛନ୍ତି। ଅଧିକ ଆଲୋଚନା କରିବା, ଜ୍ୟୋତିପ୍ରକାଶ ଆମ ପ୍ରତିନିଧି ଆମ ସହିତ ବର୍ତ୍ତମାନ ସମୟରେ ଯୋଡ଼ି ହୋଇଯାଇଛନ୍ତି। ଜ୍ୟୋତିପ୍ରକାଶ, ଯଦି ଦେଖିବା, ମନ୍ତ୍ରୀ ପୂର୍ବ ସରକାରଙ୍କୁ ଦୋଷ ଦେଇଛନ୍ତି, ତାଲିକା ନ ଦେବାରୁ କେମିତି ଘର ଫେରି ଯାଇଛି ସେ ବାବଦରେ ସେ ଆଜି ସୂଚନା ଦେଇଛନ୍ତି।
ବିଜୟଲକ୍ଷ୍ମୀ, ଆପଣ ଜାଣିଥିବେ ନିର୍ବାଚନ ପୂର୍ବରୁ ପକ୍କା ଘର କୋଉଭଳି ଭାବରେ ଗୋଟିଏ ବଡ଼ ପ୍ରସଙ୍ଗ ପାଲଟିଥିଲା, ଯାହାକୁ ନେଇ ବିଜେଡି ବିଜେପି ତୁ ତୁ ମେ ମେ ହେଉଥିଲେ। କେନ୍ଦ୍ର ଅବହେଳା କରୁଛି ବୋଲି ବିଜେଡି କହୁଥିଲେ ଏବଂ ସେତେବେଳେ ଭାରତୀୟ ଜନତା ପାର୍ଟି କହୁଥିଲା ଯେ ରାଜ୍ୟ ସରକାର ଯୋଗ୍ୟ ହିତାଧିକାରୀଙ୍କ ତାଲିକା ଦେଇନାହାନ୍ତି। ଆଉ ଏ ନୂଆ ସରକାର ଭିତରେ ଯେତେବେଳେ ବିଧାନସଭାରେ ଆଲୋଚନା ଚାଲିଛି, ବାଲେଶ୍ୱର ବିଧାୟକ ଯିଏ ଅଛନ୍ତି ମାନସ ଦତ୍ତ, ସିଏ ଗୋଟେ ପ୍ରଶ୍ନ ପଚାରିଥିଲେ ଯେ ପ୍ରଧାନମନ୍ତ୍ରୀ ଯେଉଁ ଆବାସ ପାଇଁ କେତେ ଲୋକ ଆପ୍ଲାଏ କରିଥିଲେ, ତାର ବର୍ତ୍ତମାନ ଷ୍ଟାଟସ୍ କ'ଣ ଅଛି, କେତେ ହିତାଧିକାରୀ ପାଇନାହାନ୍ତି, ଆଗକୁ କେତେ ପାଇବେ, ବର୍ତ୍ତମାନ ସୁଦ୍ଧା କେତେ ଲୋକ ପକ୍କା ଘର ପାଇସାରିଲେଣି। ଆଉ ଯାହାର ଉତ୍ତର ରଖିଛନ୍ତି ପଞ୍ଚାୟତରାଜ ମନ୍ତ୍ରୀ ରବି ନାୟକ, ସେ ଉତ୍ତରଟି ହେଉଛି ଯେ 6,56,954 ଜଣ ପକ୍କା ଘର ପାଇବା ପାଇଁ ଯେଉଁମାନେ ଆବେଦନ କରିଥିଲେ, ସେମାନେ କିନ୍ତୁ ସେମାନେ ତାଲିକା ଦେଇନଥିବାରୁ ଏମାନେ ଫେରି ଯାଇଛନ୍ତି। ଆଉ 2016ରୁ 2024 ମଧ୍ୟରେ ତତ୍କାଳୀନ ସରକାର ଯୋଗ୍ୟ ହିତାଧିକାରୀଙ୍କ ତାଲିକା ପାଖାପାଖି 6,56,000 ତାଲିକା ଦେଇନଥିଲେ, ଯେଉଁମାନେ ଏଥିରେ ବାଦ ପଡ଼ିଛନ୍ତି। ତା ସହିତ ଆଉ ଏକ ପ୍ରଶ୍ନରେ ସେ କହିଛନ୍ତି, 2014ରୁ ବର୍ତ୍ତମାନ ସୁଦ୍ଧା 36,57,847 ପକ୍କା ଘର ନିର୍ମାଣ ଶେଷ ହୋଇଥିବା ବେଳେ 5,27,604ଟି ଗୃହ ନିର୍ମାଣାଧୀନ ବା ବର୍ତ୍ତମାନ କାର୍ଯ୍ୟ ଚାଲି ରହିଛି। ଏହା ବାଦ ମଞ୍ଜୁର ହୋଇଥିବା 32,913 ପକ୍କା ଘର କାର୍ଯ୍ୟ ଆରମ୍ଭ ହୋଇପାରି ନାହିଁ। ଯେହେତୁ ବର୍ତ୍ତମାନ ଅନସିଜନ୍ ରହିଛି, ତେଣୁ ଘର ତିଆରିରେ ଆରମ୍ଭ ହୋଇପାରି ନାହିଁ 32,000। ତା ସହିତ ବର୍ତ୍ତମାନ ସୁଦ୍ଧା ଓଡ଼ିଶାକୁ କେନ୍ଦ୍ର ସରକାର ଦେଇଛନ୍ତି 42,18,364 ପକ୍କା ଘର ଯୋଗାଇଛନ୍ତି। ପୁଣି ଥରେ କହିବା ପାଇଁ ଚାହିଁବି ସେ ଲାଇନଟିକୁ ଯେ ଓଡ଼ିଶାକୁ କେନ୍ଦ୍ର ସରକାର 42,18,364 ପକ୍କା ଘର ଯୋଗାଇଛନ୍ତି। ଏବେ ବି 1,26,719 ପରିବାର ଆବାସ ପାଇଁ ଆବେଦନ କରି ଅପେକ୍ଷାରେ ରହିଛନ୍ତି। କିନ୍ତୁ ବଡ଼ କଥା ଆସୁଛି, ଯେଉଁ 6 ଲକ୍ଷ ହିତାଧିକାରୀ ବାଦ ପଡ଼ିଲେ, ତେଣୁ କାହାର ପ୍ରକୃତରେ ଅସୁବିଧା ରହିଲା? ପ୍ରକୃତରେ ସେତେବେଳେ ବିଜେଡି ଅଭିଯୋଗ କରୁଥିଲା ଜିଓ ଟ୍ୟାଗିଂ କରାଯାଉଥିଲା, ଅନ୍ୟ ରାଜ୍ୟ ପାଇଁ ପୋର୍ଟାଲ ଖୋଲାଯାଉଥିଲା, କିନ୍ତୁ ଓଡ଼ିଶା ପାଇଁ ପୋର୍ଟାଲ ଖୋଲାଯାଉନଥିଲା ବୋଲି ସେତେବେଳେ ଆପଣ ଜାଣିଥିବେ କୋଉଭଳି ଭାବରେ ବିଜେଡି ନେତା ଏହାକୁ ବାରମ୍ବାର କହୁଥିଲେ। ଏବଂ କୋଉ କାରଣ ପାଇଁ 6,56,000 ବାଦ ପଡ଼ିଲେ, ହୁଏତ ସେମାନେ ସାମିଲ ହେଇପାରିଥାନ୍ତେ ଏବଂ ମୁଣ୍ଡ ଉପରେ ଗୋଟେ ଘର ପାଇପାରିଥାନ୍ତେ। ଏବଂ ଯାହାକୁ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ନୂଆ ସରକାରଙ୍କର ଆଭିମୁଖ୍ୟ କ'ଣ ରହୁଛି, କାରଣ ପ୍ରଥମ ଦିନରୁ ଆପଣ ଜାଣିଥିବେ ମନ୍ତ୍ରୀ ରବି ନାୟକ କହୁଥିଲେ ଯେ ସରକାରଙ୍କର ମୂଳ
ନିହାତି ପରବର୍ତ୍ତୀ ସମୟରେ ନୂଆ ସରକାରଙ୍କ ଆଭିମୁଖ୍ୟ ଉପରେ ବି ନଜର ରହିବ। ଜ୍ୟୋତିପ୍ରକାଶ, ଯେଉଁ ତଥ୍ୟ ମଧ୍ୟ ଆପଣ ଦଉଥିଲେ ଯେ ପୁରୁଣା ସରକାରଙ୍କ ଉପରେ ମନ୍ତ୍ରୀ ଦୋଷ ଲଦିଲେ, ଗଲା କଥା ଯାଇଛି, କିନ୍ତୁ ବର୍ତ୍ତମାନ ସମୟରେ ନୂଆ ସରକାର କେମିତି ବର୍ତ୍ତମାନ ନୂଆ ପଦକ୍ଷେପ ନେବେ, କ'ଣ ନୂଆ ପଦକ୍ଷେପ ନେବେ, କେମିତି ହିତାଧିକାରୀ ସାମିଲ ହେବେ? ଏବେ ମଧ୍ୟ 1 ଲକ୍ଷରୁ ଅଧିକ ହିତାଧିକାରୀ ଅପେକ୍ଷା କରି ରହିଛନ୍ତି ଆବେଦନ କରିକି ଘର ପାଇଁ, ତ କେମିତି ସେମାନଙ୍କୁ ପକ୍କା ଘର ମିଳିବ, ବର୍ତ୍ତମାନ ତାରି ଉପରେ ନଜର ରହିବ।
ନିଶ୍ଚିତ ଭାବରେ ଗୋଟେ ପଟେ ଆପଣ ଦେଖନ୍ତୁ 6,56,000 ଯେଉଁମାନେ ଯୋଜନାର ହିତାଧିକାରୀ ହେଇପାରିଲେନି, ବାଦ ପଡ଼ିଗଲେ। ଅନ୍ୟପଟେ ଆପଣ ଦେଖୁଛନ୍ତି 1 ଲକ୍ଷ ପ୍ଲସ୍ ଯେଉଁ ରହିଛନ୍ତି, ଯେଉଁମାନେ 1,26,719 ଜଣ ଯେଉଁମାନେ ଆବେଦନ କରିଛନ୍ତି, ଅପେକ୍ଷା କରିଛନ୍ତି ଘର ଖଣ୍ଡେ ପାଇବା ପାଇଁ, ସରକାରଙ୍କ ଅନୁମୋଦନ ଅପେକ୍ଷାରେ। ତେଣୁ ଆପଣ ଦେଖନ୍ତୁ, ସିଏ ଯଦି 6-7 ଲକ୍ଷ, ଇଏ ହେଉଛନ୍ତି ଏକ ପାଖାପାଖି 8 ଲକ୍ଷ ଲୋକ ବର୍ତ୍ତମାନ ଘର ପାଇବା ପାଇଁ ଅପେକ୍ଷା ରହିଛନ୍ତି। ଗୋଟେ ପଟେ ଆପଣ ଦେଖୁଛନ୍ତି ଓଡ଼ିଶାରେ ବିଜେପି ସରକାର, କେନ୍ଦ୍ରରେ ବିଜେପି ସରକାର, ଡବଲ ଇଞ୍ଜିନ ସରକାର। ତେଣୁ ଏଇ କଥାଟିକୁ କେତେ ଆଗକୁ ନେବେ? କାରଣ ମନ୍ତ୍ରୀ କହିସାରିଛନ୍ତି, ଯେଉଁମାନେ ପକ୍କା ଘର ପାଇନାହାନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ ଏ ଯୋଜନାରୁ ବାଦ ପଡ଼ିଛନ୍ତି, ସେମାନଙ୍କୁ ମୋଷ୍ଟ ପ୍ରାୟୋରିଟିରେ ସେମାନଙ୍କୁ ଏଇ ଯୋଜନାରେ ମଧ୍ୟ ସାମିଲ କରାଯିବ ବୋଲି ରବି ନାୟକ କହିସାରିଛନ୍ତି। ତେଣୁ ଏବେ ନଜର ରହିବ ଯେ ଇଏ ଯେଉଁ ନୂଆ ଯୋଜନାରେ କେବେ ଆଡ୍ ହେଉଛନ୍ତି, କେବେ ସେମାନଙ୍କୁ ଘର ଅଧ୍ୟାଦେଶ ମିଳୁଛି, ଏ ସଂକ୍ରାନ୍ତରେ ନୂଆ ସରକାର କେବେ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଉଛନ୍ତି। ବିଜୟଲକ୍ଷ୍ମୀ।
ନିହାତି ଭାବରେ ଖୁବ୍ ଶୀଘ୍ର ନିଷ୍ପତ୍ତି ନିଆଯିବ ଏବଂ ଯେହେତୁ ଡବଲ ଇଞ୍ଜିନ୍ ସରକାର ରହିଛି, ଆଶା ବି ରହିଛି ଯେ କେମିତି ହିତାଧିକାରୀଙ୍କୁ ସାମିଲ କରାଯିବ, କେମିତି ସେମାନେ ଘର ପାଇବେ, ତା ଉପରେ ନଜର। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ ଜ୍ୟୋତିପ୍ରକାଶ।
ଚାକିରି ପାଇଁ ଚିନ୍ତାରେ ଅଛନ୍ତି କି? ଚାକିରି ଖୋଜି ଖୋଜି ନିରାଶ ହୋଇଗଲେଣି କି? ଯଦି ହଁ, ତେବେ OIFSM ନେଇ ଆସିଛି ସୁବର୍ଣ୍ଣ ସୁଯୋଗ। ଅଗ୍ନି ନିରାପତ୍ତା ତାଲିମ ନେଇ ବଡ଼ ବଡ଼ ଶିଳ୍ପାନୁଷ୍ଠାନରେ ପାଆନ୍ତୁ ନିଶ୍ଚିନ୍ତ ନିଯୁକ୍ତି। OIFSM Fire and Safety Institute, 23 ବର୍ଷର ଭରସାଯୋଗ୍ୟ ଅନୁଷ୍ଠାନ। ଏବେ ଆଡମିସନ ଚାଲୁଅଛି। ଅଧିକ ସୂଚନା ପାଇଁ ସ୍କ୍ରିନ୍ରେ ଥିବା ନମ୍ବରରେ ଯୋଗାଯୋଗ କରନ୍ତୁ।